ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ ନିଷ୍ପତ୍ତି। ଆଗାମୀ ନିର୍ବାଚନ ପାଇଁ କ୍ୟାମ୍ପେନ୍ କରିବେ ନାହିଁ ମମତା, ଏନେଇ ଟୁଇଟ୍ କରି ସେ ସୂଚନା ଦେଇଛନ୍ତି। ଟିଏମସି ସାଂସଦ ଡେରେକ୍ ଓବ୍ରାୟନ କହିଛନ୍ତି ଯେ ଆଗାମୀ ପର୍ଯ୍ୟାୟ ନିର୍ବାଚନ ପାଇଁ ମମତା କୋଲକାତାରେ ପ୍ରଚାର କରିବେ ନାହିଁ। ପ୍ରଚାରର ଶେଷ ଦିନ ଅର୍ଥାତ୍ 26 ଏପ୍ରିଲରେ ସହରରେ ହେବାକୁ ଥିବା ଏକ ନିର୍ବାଚନୀ ସଭାରେ ମମତା ସାମିଲ ହେବେ। ବାକି ଥିବା ସମସ୍ତ ପର୍ଯ୍ୟାୟର ଭୋଟ ଏକାସଙ୍ଗେ କରିବାକୁ ନିର୍ବାଚନ କମିଶନଙ୍କୁ ଅପିଲ କରିଥିଲେ ମମତା। କିନ୍ତୁ ନିର୍ବାଚନ କମିଶନ ଏନେଇ ମନା କରିଦେଇଥିଲେ। ଦେଶରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏଥିପାଇଁ ପ୍ରଧାନମନ୍ତ୍ରୀ ହିଁ ଦାୟୀ, ଏଣୁ ସେ ଇସ୍ତଫା ଦେବା ଉଚିତ ବୋଲି କହିଛନ୍ତି ମମତା। ସେପଟେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଭୋଟ ମାଗିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପଶ୍ଚିମବଙ୍ଗରେ ଶେଷ ହୋଇଛି ଷଷ୍ଠ ପର୍ଯ୍ୟାୟ ପାଇଁ ନିର୍ବାଚନୀ ପ୍ରଚାର। ଆସନ୍ତା 22 ତାରିଖରେ ହେବ ମତଦାନ। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ 2 ଦିନ ଆଗରୁ ପ୍ରଚାର ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପଶ୍ଚିମବଙ୍ଗର ହାଇକୋର୍ଟ।
এই লোকটা କିଭାবে দেশকে মিসলিড করছে, কনফিউজ করছে, পাবলিককে ডিপ্রেস করছে এবং আজকে কোভিড বাড়ার জন্য he has to resign. He is the man who is responsible. No planning, no planning, no administration capabilities, inefficiency. He is incapable man. ଯଦି କ୍ୟାପାବିଲିଟିଜ থাকতো তাহলে উনি আর এক বছরের নেক্সট প্ল্যানিং করে রাখতেন। কোনো প্ল্যানিং করেননি, কাউকে করতে দেননি। আজকে শুধু বলছে बंगाल में हमको जीतना है। नहीं जीतना है, बंगाल नहीं जीतेगा, कभी नहीं जीतेगा।
बंगाल में एक असल परिवर्तन के लिए चुनाव हो रहा है और स्वस्थ बंगाल बनाने के लिए चुनाव हो रहा है। जो टोलाबाजी, तुष्टीकरण, तानाशाही ममता जी के राज में चल रहा है, उसको समाप्त करना हो तो कमल खिलाना पड़ेगा और कृष्ण कल्याणी जी को जिताना पड़ेगा। आप सबका समर्थन चाहिए, ये हम आपसे निवेदन कर रहे हैं।